ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ? ଭଲରେ ଥିବେ? ହଁ, ଦେହ ପ୍ରତି ଟିକେ ଯତ୍ନ ନେଉଥିବ। ମୁଁ ଆକ୍ଚୁଆଲି ଗାଁରେ ଲୋକମାନେ ସେମିତି କେମିତି ବସବାସ କରନ୍ତି, କେମିତି ରୁହନ୍ତି, ଏସବୁ ମୁଁ ମୋ ଚ୍ୟାନେଲରେ ଦେଖେଇବି। ଠିକ୍ ଅଛି?
ଝରଣା।
ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ।
ସେ ଠକଟା।
ଆଉ ପଛ ଭିଡ଼ିଓ ଗୁଡ଼ା ବି ଦେଖିବେ, ନହେଲେ ବୁଝିପାରିବେନି କିଛି। ଆଗକୁ ବି ଅଛି, ଭଲ ଭଲ ଜିନିଷ ସବୁ ଦେଖେଇବି। ଏମାନେ ସବୁ ଏଠି ବସି ତାଙ୍କର ଲିଷ୍ଟ ବନାଉଛନ୍ତି। ଠିକ୍ ଅଛି? ଏ ଚ୍ୟାନେଲରେ ମୁଁ ଦେଖିବି ଗାଁ ଲୋକ ସବୁ କେମିତି କ'ଣ ବସବାସ କରନ୍ତି, ତାଙ୍କର ଚାଲିଚଳଣ ଏଇସବୁ ଦେଖେଇବି। ଠିକ୍ ଅଛି? କେତେ କ'ଣ ଆସିବ, ଏମାନେ ତାଙ୍କ ଲିଷ୍ଟ କରୁଛନ୍ତି କାଗଜ ଖାତା କଲମ ଧରିକି। ଏଇ ଇଏ ହେଉଛି ସେଇ ଶ୍ରୀକାନ୍ତ ଚଗୁଲୁ ଆମେ ଡାକୁ। ସିଏ ମେଡ଼ିକାଲରୁ ଠିକ୍ ହେଇକି ଆସିଛି। ସେ ପାଗଳ ହେଇଯାଇଥିଲା। ଏଇଠି ସେ ଛୋଟ ଛୁଆଙ୍କ ସହିତ ଖେଳୁଛି।
କେତେ ଦିନ ମେଡିକାଲରେ ରହିଲ?
5 ଦିନ।
5 ଦିନ। ମେଡିସିନ ଆହୁରି ଦେଇଛନ୍ତି?
ମେଡିସିନ ଦେଇଛନ୍ତି 60ଟା।
60ଟା। ଇନା ଖାଉଛ ନାଇଁ?
ହଁ।
ଟାବଲେଟ ଦେଇଛନ୍ତି ଖାଲି?
ଏଇନା ଖାଇକିରି ଆସିଛି, ପୁଣି ରାତିରେ ଖାଇବି।
ହଁ, ଆଉ କେତେ ଦିନ ରହିଲ ସେଠି?
5 ଦିନ।
5 ଦିନ ରହିଲ ନି କି? ଏକୁଟିଆ ରଖିଦେଇଥିନି ତୋତେ?
2 ଜଣ।
2 ଜଣ।
ହଁ।
ଖାଇକି କିସ କିସ ଦଅନ୍ତି?
ଖାଇକି ଦନ୍ତି ବୁଧବାର ଅଣ୍ଡା, ଶୁକ୍ରବାର ମାଛ, ରବିବାର ମାଂସ।
କରେଣ୍ଟ ଫରେଣ୍ଟ ନଗା ନେଇ କି ତୋତେ?
କରେଣ୍ଟ ନଗେଇ ନାହିଁ।
କରେଣ୍ଟ ନଗେଇ ନାହିଁ?
ନାଇଁ।
ହଁ। ଆଉ ପିଟନ୍ତି କି?
ନାଇଁ।
କେତେବେଳେ ସେଠି ଥିନି ପାଗଳ ସବୁ?
ପାଗଳ ଅଛନ୍ତି 100ଟା କେତେ ପାଗଳ ଅଛନ୍ତି। ଖାଲି ସେଇ ପାଗଳ ଖାଲି ଗୁଣ୍ଡି ମାଗିମି, ସଫଲ ମାଗିମି, ଆଉ କିଛି ମାଗନ୍ତିନି। ଖାଲି ଗୁଣ୍ଡି, ସଫଲ, ବିଡି, ଖଇନି।
ହଁ, ସେ ପାଗଳ ଗୁଡା କି ମାନେ କି ପାଇଁ ପାଗଳ ହେଇଯାଇଥାନ୍ତି? ମଦ ନିଶା ଖାଇକରି ନା?
ମଦ ନିଶା ଖାଇକିରି ପାଗଳ କି ତାଙ୍କର କୋଉଠି ଝଗଡା ନାଗିକରି ଇଏ ଟିକେ ମୁଣ୍ଡକୁ ଇଏ ଟେନସନ ପସେଇ ଦେଇଛନ୍ତି, ରିଆକ୍ସନ କରିତ୍ୟାଗ ମୁଣ୍ଡ।
ଏ ବଡ ବଡ ଟିକେ ବନେଇ ଦେ।
ବଡ ବଡ ପେଟ ପୁରି।
ମୋଟା କରିଦଉଛେ ସେଇଆ ବଡ ବଡ ଆଗେ।
ଥରେ ଖାଇନେ ପେଟ ପୁରିଛି ଆଜ୍ଞା। 10 ଟଙ୍କା ପଡିବ ଭାଇ। ଭିଡିଓ କରିନେ 10 ଟଙ୍କା ପଡିବ।
10 ଟଙ୍କା? ଆମେ 100 ଟଙ୍କା ଦବା ନାଇଁ ରାଜି।
ଦେଶୀ ପୁରୀ ତୁ କଣ?
Tomorrow.
କହି କହିକା କରିବେ ନା?
ତୁ କହ, ମୁଁ ତ ଏଇଆ ଜାଣିନାହିଁ କେମିତି ସବୁ କିସ ବନାଯାଏ।
ଇଏ ଦେଖନ୍ତୁ ଆଜ୍ଞା, ଇଏ ଗୋଟେ, ଇଏ ଗୋଟେ, ସିଏ।
ଏ କିସ ବନାଯାଏ କହ।
କହିବେ ନା।
ତୁଇ କହ, ମୁଁ ଜାଣିଥିଲି ସିନା କହିବି।
କହିବେ ଫୁଲକୋବି ପକୋଡା।
ଫୁଲକୋବି ପକୋଡା।
ହଁ।
ବାহ, ହଉ ତ ବଢିଆ ଦେଖାଯାଉଛି। ଆଉ ସିଏ କିସ କରୁଛି?
ପାମ୍ପଡ଼ ଟଙ୍କା ହଉଛି, ଧନିଆ ପତ୍ର
ହଁ, ଆଚ୍ଛା, ଆଉ କିସ କିସ ଆଇଟମ ବନାବ?
ଆଉ ଆଇଟମ ଆଉ କିଛି ନାହିଁ, କଣ ଆଇଟମ?
ଆଉ ପୁରୀ?
ହଁ, ପୁରୀ ବନା ହବ, କାକରା, ବରା, ଘୁଗୁନି।
ହଁ, କାଲି ପୁରୀଟା ଭଲ ଲାଗିଲା ହେଲା।
ଆଜି ଭଲ ଲାଗିବ ନା ନାଇଁ?
ଆଜି ଭଲ ଲାଗିଲା ନା ଆଉ?
ଖାଇକରି ଟେଷ୍ଟ।
ତୁ ବନେଇ ସାରିନେ ସିନା। ଏ ଆଜି ଟିକେ ପକୋଡା ଖାଇଦବା ଆଉ।
ଏଇଠି ସନ୍ତୋଷପୁର ଟିମ୍ ବସିଛି। ହାରିଲା ପରେ ଏମାନଙ୍କ ଚେହେରାର ରଙ୍ଗ ଢଙ୍ଗ ବଦଳି ଯାଇଛି ପୁରା।
ଖାଉଛନ୍ତି ଦେଖ ଏଇ ସନ୍ତୋଷ ପିଲା କହିଲେ ମୁଁ ଲାଗିଦେଲି ହେଲା।
ଇଏ ହେଉଛି ଆର
ମୁଁ ଲାଗିଦେଲି ହେଲା। ନାଜ ମାଡ଼ିକି
ଶୁଭ ଅଛି ସବୁ କହ, ତୁଇ କହ, ଜ୍ଞାନ ଦେ ସେଇ ସନ୍ତୋଷପୁର।
ଆମ ସନ୍ତୋଷ ପିଲା ହାରି ନାହିଁ, ଖାଉଛନ୍ତି କଡାମଣି ନାଇଁ ଟାଙ୍ଗିରି। ଆମ ପିଲା ଯୋଉ ଖେଳିନି, ଆମ ମନ ଦୁଃଖ ଅଛି।
ଠିକ ଅଛି।
ଆମେ ଗୋଟେ ଖେଳାଳି ଗୋଟେ ଆମେ ବସି ଦେଖୁଥିଲୁ, ଆଉ କହିବିନି।
ହେଲା, କଣ କହିବା ପାଇଁ ଚାହୁଁଛ?
ମୁଁ ତ ବଡ ଖେଳାଳି।
ଆଁ?
ମୁଁ ଗୋଟେ କହିକି କହ ଟିକେ।
ଆମେ ଯଦି ଖେଳିଥାନ୍ତୁ ପୁରା ସନ୍ତୋଷପୁର ପୁରା ହାଇଲାଇଟ୍ ଜିତିଥାନ୍ତା। ପୁରୁଣା ଖେଳାଳି ଲୋକ, ଆମକୁ ଖେଳାମିନି, ହାରିବେନି।
ଆମ ବୁଢା ହେଇଗଲୁ ନା ବୟସ ହେଲାଣି?
ଆମର ଯୋଉ ବଳ ନାହିଁ, ଗୋଟେ ହାତରେ ଛକା ମାରିବ ହେଲା, ଛକା ମାରିବା ଲୋକ।
ସେମାନେ କି ପାଇଁ ହାରିନେ, କି ପାଇଁ ପିଟି ପାରୁନାହିଁ ନାଇଁ?
ତାଙ୍କ ଅକାତ ଅଧିକ, ତାଙ୍କ ଷ୍ଟାଇଲ ଅଧିକ, ଅକାତ ଅଧିକ ତାଙ୍କର।
ଓହୋ।
ବୁଝିପାରିଲ?
ନା, ନିଜ ଗାଁରେ ହଉଛି ବୋଲିକରି।
ଆଉ ଗାଁ ପା ଗାଁ ଗୋଟେ ଆମ ଅକାତ ଦେଖାଉ କରୁଛନ୍ତି ନାଇଁ, ଅକାତ ପାଇବେନି ନାଇଁ। ଷ୍ଟାଇଲ ଟା ଯୋଉ ଟିକେ ରନ୍ ଅଧିକ ହେଲା, ଅକାତ ଦେଖେଇଦେନି, ଷ୍ଟାଇଲ ଦେଖେଇଦେନି, ଷ୍ଟାଇଲ ଜାଣିବେନି।
ଠିକ ଅଛି।
ଥଣ୍ଡା ଆଜି ଯେମିତି ମେଘଟା ଟିକେ କ୍ଲିୟର ହେଇ, ପଣ୍ଡୁଟା କ୍ଲିୟର ହେଇ ଆସିଛି, ଥଣ୍ଡାଟା ସେମିତି ଅଛି।
ଆଚ୍ଛା, ଠିକ ଅଛି।
ତୋର ଗାଁରେ ଶଳା ରେକର୍ଡିଂ କରିଥାଏ। ଖେଳର ରେକର୍ଡିଂ କଲେ ଏଠି ରେକର୍ଡିଂ କଲେ କି ଶଳା ପାଇବେ?
ଏଇଠି ପୁରା ମାନେ ଭଲ ଜିନିଷଟା ଅଛି।
ପଠେଇଦବ ପଇସା ଆଉ।
ସେଟା ଆସୁ, ମାନେ ଗଠନ କରିଛି ଗୋଟେ ଟିମ୍ ଆଉ କାହାକୁ ଉଠେଇବୁ କହ ଯାଇକି ସେଠି? ଆଉ ତ କେହି ଲୋକ ନାହିଁ, ହଁ କି ନାଇଁ? ଯାହା କରିବୁ।
କାଠି ଭାଇ ଖାଇଥାନ୍ତା, କଣ ଅଛି?
ମୋ ତ ଟିମ୍ କହୁଛନ୍ତି ଏଠି ପାଣି।
ତାକେ ଆଜି ଖେଳା ନାହିଁ, ସେ ରାଗିଛି ହେଲା। ଏଇଆ ହଉଛି ଅଶ୍ୱିନୀ କହିଛି।
ଲାଇଟ୍ ଅଶ୍ୱିନୀ କହିଛି।
କାହାକୁ ଆସିବ, ଆସିବ କାଲି।
ହଉ ଯ। ଇଏ ଦିଲୁ ତାର କବାଟ ବନଉଛି, ଘରଟେ, ଛୋଟ ଘରଟେ ବନେଇଛି। 50 ବର୍ଷ ହେଇଗଲାଣି, ବନେଇ ପାରୁନି। ବନେଇ ସାରିଲେ ମୁଁ ଦେଖେଇବି ତମକୁ, ଠିକ ଅଛି। ଇଏ ଦେଖ, ଏଇଟାକୁ ବନେଇବ ସେ।